ଆଜିର ନୂତନ ଆଲୋଚନାକୁ ମୋର ସମସ୍ତ ପାଠକ ମଣ୍ଡଳୀଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି କୋଇଲି ସାହିତ୍ୟ, ଯାହା ସ୍ନାତକୋତ୍ତର ପ୍ରଥମ ବର୍ଷର ପାଠ୍ୟ ଖସଡ଼ା ଅନୁଯାୟୀ ମୁଁ ଆଜି ଆଲୋଚନା କରିବି। ପ୍ରଥମେ ଆମେ କୋଇଲି ସାହିତ୍ୟର ସଂଜ୍ଞା ଦେଖିବା, ପରେ ସ୍ୱରୂପ, ପରବର୍ତ୍ତୀ ସମୟରେ ଆମେ ତା'ର ପ୍ରକାରଭେଦକୁ ଆଲୋଚନା କରିବା। ଷୋଡ଼ଶ ଶତାବ୍ଦୀରୁ କୋଇଲି ନାମିତ ରଚନା ସମୂହ ଓଡ଼ିଶାରେ ରଚିତ ହୋଇଆସୁଛି। ଏଗୁଡ଼ିକୁ ଓଡ଼ିଆ ସାହିତ୍ୟର ସନ୍ଦେଶ କାବ୍ୟ ବା ଦୂତ କାବ୍ୟ ନାମରେ ନାମିତ କରାଯାଇଛି। ବିଚ୍ଛେଦ ଓ ବିରହ ଭାବନାକୁ ସନ୍ଦେଶ ରୂପେ ଚିତ୍ରଣ କରିବା କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ପୃଥିବୀର ବହୁ ସାହିତ୍ୟରେ ଏ ପ୍ରାଚୀନ ପରମ୍ପରା ରହିଛି। ସଂସ୍କୃତ ସାହିତ୍ୟରେ ବିରହ ଭାବନାକୁ ସନ୍ଦେଶ କାବ୍ୟ ରୂପେ ଚିତ୍ରଣ କରିବାର ପରମ୍ପରା ସୁପ୍ରଚଳିତ। କାଳିଦାସଙ୍କ ମେଘଦୂତ କାବ୍ୟର ରଚନାକୁ ସଂସ୍କୃତ ସାହିତ୍ୟର ପ୍ରାଚୀନତମ ଓ ଉତ୍କୃଷ୍ଟତମ ସନ୍ଦେଶ କାବ୍ୟ ଭାବେ ଗ୍ରହଣ କରାଯାଇଥାଏ। ଲୋକ ସାହିତ୍ୟରୁ ମଧ୍ୟ ସନ୍ଦେଶ ଗୀତିକାର ବହୁ ନିଦର୍ଶନ ମିଳିଥାଏ। ବହୁ ହିନ୍ଦୀ ଲୋକଗୀତରେ ହଂସ, ଶୁକ, କୋକିଳ, ଚାତକ, କାକ, ପବନ, ମେଘ, ନଦୀ ପ୍ରଭୃତି ଗତିଶୀଳ ପ୍ରବାହମାନ ଚେତନ ତଥା ଅଚେତନ ପଦାର୍ଥମାନଙ୍କ ନିକଟରେ ବିରହୀମାନେ ପ୍ରଣୟ ସନ୍ଦେଶ ନିବେଦନ କରି ସେମାନଙ୍କ ହୃଦୟର ବ୍ୟଥାକୁ ଲଘୁ କରିବାର ବର୍ଣ୍ଣନା ଦେଖାଯାଏ। ଓଡ଼ିଆ ଲୋକଗୀତରେ ମଧ୍ୟ ଏହିଭଳି ଦୃଷ୍ଟାନ୍ତ ଅଭାବ ନାହିଁ। ପ୍ରାଚୀନ ଯୁଗରେ ସମ୍ବାଦ ପ୍ରେରଣା ଓ ବୈଜ୍ଞାନିକ ପଦ୍ଧତି ସମୂହ ଆବିଷ୍କୃତ ହୋଇନଥିଲା। ସେହି ପ୍ରାଚୀନ ଯୁଗରେ ମନୁଷ୍ୟ ଆକାଶରେ ଦ୍ରୁତ ଗତିଶୀଳ ପକ୍ଷୀମାନଙ୍କୁ ଦେଖି ସେମାନଙ୍କର ଦୂରସମ୍ବାଦ ପ୍ରେରଣା କରୁଥିବାର ପରିକଳ୍ପନା ଦେଖିବାକୁ ମିଳିଥାଏ। ସ୍ୱତନ୍ତ୍ର ଭାବରେ କୋଇଲି ଗୀତର ରଚୟିତା ଭାବରେ 1500 ଶତାବ୍ଦୀର କବି ମାର୍କଣ୍ଡ ଦାସ, 1600 ଶତାବ୍ଦୀର କବି ବଳରାମ ଦାସ, ଜଗନ୍ନାଥ ଦାସ ଓ ପରବର୍ତ୍ତୀ କାଳରେ ଶଙ୍କର ଦାସ, ଲୋକନାଥ ଦାସ ପ୍ରଭୃତି ସୁପରିଚିତ। ଏତଦ୍ ବ୍ୟତୀତ ଦୀନବନ୍ଧୁ ରାଜ ହରିଚନ୍ଦନ, ବନେଇ ଦାସ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମ, ଗୋବିନ୍ଦ ଦାସ ଓ ଶିଶୁ ଯଦୁ ଦାସ ମଧ୍ୟ କେତେକ କୋଇଲି ଓ ସନ୍ଦେଶ କାବ୍ୟ ରଚନା କରିଥିଲେ। କୋଇଲିର ଆଭିମୁଖ୍ୟ ହେଉଛି ଅନ୍ୟ ଜଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସମ୍ବୋଧନ କରି ନିଜ ମନର କଥାକୁ ଉପସ୍ଥାପନ କରିବାକୁ କୋଇଲି କାବ୍ୟ ବା ସନ୍ଦେଶ ଗୀତିକା କୁହାଯାଇଥାଏ। ସାହିତ୍ୟର ସ୍ୱରୂପ। ରୀତିକାଳୀନ ଓଡ଼ିଆ କବିମାନଙ୍କ ଆଖ୍ୟାନ କାବ୍ୟରେ ଏହି ସନ୍ଦେଶ ପ୍ରେରଣାପୂର୍ଣ୍ଣ ଉପଯୋଗ ଦେଖିବାକୁ ମିଳେ। ଏହା ପ୍ରଥମ ପଏଣ୍ଟ। 2 ନମ୍ବରରେ ଆସୁଛି, ଭଞ୍ଜ ସାହିତ୍ୟରେ ଦୂତ ପ୍ରେରଣମୂଳ ପ୍ରେରଣା ଓ ନୈଷଧ୍ୟ କାବ୍ୟକୁ ଗୃହୀତ ହୋଇଥିବା ଅନୁମେୟ କରାଯାଏ। 3 ନମ୍ବର ପଏଣ୍ଟରେ ଆସୁଛି, ନୈସର୍ଗିକ କାବ୍ୟରେ ହଂସ ଓ ଦମୟନ୍ତୀ ଉଭୟଙ୍କ ଦୂତ ଭାବରେ ସେମାନଙ୍କ ସନ୍ଦେଶ ଉଭୟଙ୍କ ନିକଟରେ ଉପସ୍ଥାପିତ କରିଥାନ୍ତି। 4 ନମ୍ବର ପଏଣ୍ଟରେ ଆସୁଛି, କୋଇଲି ଗୁଡ଼ିକ ସାଧାରଣତଃ ଚଉତିଶା ରୀତିରେ ହିଁ ଲିଖିତ ହୋଇଥାଏ। ଆଧୁନିକ ଯୁଗରେ ରଚିତ ପ୍ରାୟ ସମସ୍ତ କୋଇଲିରେ ଚଉତିଶା ରୀତିର ଅନୁକରଣ ମୋଟାମୋଟି ଭାବରେ ଦେଖାଯାଏ। 5 ନମ୍ବର ପଏଣ୍ଟରେ ଆସୁଛି, କେତେ ଗୁଡ଼ିଏ କୋଇଲି ମଧ୍ୟ 16 ଗୋଟି ସ୍ୱରବର୍ଣ୍ଣର କ୍ରମିକତା ରକ୍ଷା କରି ଷୋଡ଼ଶା ରୀତିରେ ଲିଖିତ ହୋଇଯାଇଛି ବୋଲି ମଧ୍ୟ କହିପାରିବା। ଆମେ ଉଦାହରଣ ରୂପରେ ମନ୍ଦ କୋଇଲିକୁ ଗ୍ରହଣ କରିପାରିବା। 6 ନମ୍ବରରେ ଆମର ଆସୁଛି ବା 6 ନମ୍ବର ପଏଣ୍ଟ ହେଉଛି, ଅଧିକାଂଶ କୋଇଲି ପାରମ୍ପରିକ କୋଇଲି ବୃତ୍ତ ବ୍ୟବହାର କରାଯାଇଛି। 7 ନମ୍ବର ପଏଣ୍ଟରେ ଆସୁଛି, ତଥାପି କେତେ ଗୁଡ଼ିଏ କୋଇଲି ଆଷାଢ଼ ଶୁକ୍ଳ ପ୍ରଭୃତି ଛାନ୍ଦ ବୃତ୍ତରେ ମଧ୍ୟ ରଚିତ ହୋଇଛି। ବାଳବୋଧ କୋଇଲି ଏହାର ପ୍ରମୁଖ ଉଦାହରଣ ଭାବରେ ଆମେମାନେ ଗ୍ରହଣ କରିପାରିବା। 8 ନମ୍ବର ପଏଣ୍ଟରେ ଆସୁଛି, କେତେ ଗୁଡ଼ିଏ କୋଇଲି ଖଣ୍ଡିଆ ରାଗରେ ରଚନା ଯାଇଥିବା ମଧ୍ୟ ଦେଖିବାକୁ ମିଳେ। ଏହାର ଉଦାହରଣ ହେଉଛି ବସନ୍ତ କୋଇଲି। 9 ନମ୍ବର ପଏଣ୍ଟରେ ଆସୁଛି, କେତେ ଗୁଡ଼ିଏ କୋଇଲିରେ ପୌରାଣିକ ଧାର୍ମିକ କଥାବସ୍ତୁକୁ ଆଧାର କରାଯାଇ ମଧ୍ୟ ରଚନା କରାଯାଇଛି। 10 ନମ୍ବର ପଏଣ୍ଟରେ ଆମର ଆସୁଛି, ବିରହ କଥା ଦୁଃଖାନ୍ତ କଥାବସ୍ତୁକୁ ଉପଯୋଗ କରି କୋଇଲି ମଧ୍ୟ ରଚନା କରାଯାଇଥାଏ। 11 ନମ୍ବର ପଏଣ୍ଟରେ ଆମର ଆସୁଛି, ଚେତନା ଓ ଅବଚେତନା ବସ୍ତୁକୁ ଭିତ୍ତି କରାଯାଇ କୋଇଲି ସାହିତ୍ୟ ବା କୋଇଲି କବିତା ରଚନା କରାଯାଏ ବୋଲି କୁହାଯାଏ। 12 ନମ୍ବର ପଏଣ୍ଟରେ ଆସୁଛି, ତତ୍ତ୍ୱ ପ୍ରଧାନ କଥାକୁ ମଧ୍ୟ କୋଇଲିର ବିଷୟବସ୍ତୁ ଭାବରେ ଗ୍ରହଣ କରାଯାଇପାରେ। 13 ନମ୍ବର ପଏଣ୍ଟରେ ଆମର ଆସୁଛି, ପକ୍ଷୀ ମଧ୍ୟରେ ମନର ବେଦନାକୁ ନାୟିକା ପାଖରେ ପହଞ୍ଚାଇବା କୋଇଲିର ଗୋଟେ ମୁଖ୍ୟ ଆଭିମୁଖ୍ୟ ବୋଲି ଆମେମାନେ କହିପାରିବା। ପରବର୍ତ୍ତୀ ଆମେ ଆସିଯିବା କୋଇଲିର ପ୍ରକାର ଭେଦ। କୋଇଲିର ବିଷୟବସ୍ତୁକୁ ଅନୁଧ୍ୟାନ କରି ଆମେମାନେ ମୁଖ୍ୟତଃ କୋଇଲିକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ପୌରାଣିକ କୋଇଲି, ଦ୍ୱିତୀୟଟି ହେଉଛି ତାତ୍ତ୍ୱିକ କୋଇଲି। ପୌରାଣିକ କୋଇଲି କହିଲା ମାନେ ସାଧାରଣ ଅର୍ଥରେ ବୁଝିବା, ପୌରାଣିକ କଥାବସ୍ତୁକୁ ଆଧାର କରାଯାଇ ଯେଉଁ କୋଇଲି ରଚନା କରାଯାଇଥାଏ, ତାହାକୁ ପୌରାଣିକ କୋଇଲି କୁହାଯାଏ। ପୌରାଣିକ କୋଇଲିର କେତେ ଗୁଡ଼ିଏ ଉଦାହରଣ ହେଉଛି ଯଥା କେଶବ କୋଇଲି, କାନ୍ତ କୋଇଲି, ରାମ କୋଇଲି, ଯଶୋଦା କୋଇଲି, ବସନ୍ତ କୋଇଲି ଇତ୍ୟାଦି। ତାତ୍ତ୍ୱିକ କୋଇଲି କହିଲା ମାନେ ବୁଝିବା, ଗବେଷଣା ଦ୍ୱାରା ପ୍ରକାଶ ପାଉଥିବା କଥାବସ୍ତୁକୁ ଆଧାର କରାଯାଇ କେଉଁ କୋଇଲି ଗୁଡ଼ିକ ରଚନା କରାଯାଏ, ତାହାକୁ ଆମେ ତାତ୍ତ୍ୱିକ କୋଇଲି ବୋଲି କହିପାରିବା। ଉଦାହରଣ ସ୍ୱରୂପ ଜ୍ଞାନସାର କୋଇଲି, ଅଲେଖ କୋଇଲି, ବ୍ରହ୍ମଜ୍ଞାନ କୋଇଲି, ଭଲମନ୍ଦ କୋଇଲି, ମନବୋଧ କୋଇଲି ଇତ୍ୟାଦି। ଏହା ଥିଲା କୋଇଲିର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ପ୍ରଦାନ କରିବେ। ଜୟ ଜଗନ୍ନାଥ।